ମୁଁ ବିପଦରେ ଅଛି, ମୋତେ କିଛି ସାହାଯ୍ୟ କରନ୍ତୁ। କିଛି ଏପରି କହିଛନ୍ତି ଅଲିଉଡର ଅଭିନେତା ପିଣ୍ଟୁ ନନ୍ଦ। ହସ୍ପିଟାଲରୁ ସାହାଯ୍ୟ ମାଗିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଅଲିଉଡର ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ହୋଇଛନ୍ତି। ଯକୃତ ଜନିତ ସମସ୍ୟାରେ ଗୁରୁତର ଭାବରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଯକୃତ ପ୍ରତ୍ୟାରୋପଣ କରିବା ପାଇଁ ଡାକ୍ତର ଦେଇଛନ୍ତି ପରାମର୍ଶ। ତେବେ ଏଥିପାଇଁ 50ରୁ 60 ଲକ୍ଷ ଟଙ୍କାର ଆବଶ୍ୟକତା ରହୁଛି। ତେବେ ଚିକିତ୍ସା ପାଇଁ ଅଧିକ ଟଙ୍କାର ଯେତେବେଳେ ଆବଶ୍ୟକତା ରହୁଛି, ଏଥିପାଇଁ ସାହାଯ୍ୟ ମାଗୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତେବେ ତାଙ୍କୁ ଅନେକ ସାହାଯ୍ୟ କରୁଛନ୍ତି ଅଲିଉଡର ଅନେକ କଳାକାର ଆଗେଇ ଆସିଛନ୍ତି। ଯେତେବେଳେ ପିଣ୍ଟୁ ନନ୍ଦ ଡାକ୍ତରଙ୍କର ପରାମର୍ଶ ନେଇଥିଲେ, ସେତେବେଳେ ଡାକ୍ତର ତୁରନ୍ତ କହିଥିଲେ ତାଙ୍କର ଲିଭର ନଷ୍ଟ ହୋଇଯାଇଛି ଏବଂ କିଡନୀ ମଧ୍ୟ ଧୀରେ ଧୀରେ ଖରାପ ହେବା ଆରମ୍ଭ ହୋଇସାରିଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଲିଭର ଆଉ ରିକଭରି ହେବା ଅବସ୍ଥାରେ ନାହିଁ, ତେଣୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ଏଥିପାଇଁ ପିଣ୍ଟୁ ନନ୍ଦଙ୍କୁ ଟଙ୍କାର ଆବଶ୍ୟକତା ରହୁଛି। ପିଣ୍ଟୁ ନନ୍ଦ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଲୋକଙ୍କ ହୃଦୟ ଜିତିଛନ୍ତି। ପିଣ୍ଟୁ ନନ୍ଦ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି, ବିଶେଷ ଭାବରେ ଅନେକ ଆଲବମରେ କାମ କରିଛନ୍ତି। କିନ୍ତୁ ଏହାର ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଗୁରୁତର ରହିଛି, ସେ ସାହାଯ୍ୟ ମାଗୁଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ନିବେଦନ କରୁଛୁ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25, 27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୁଁ।
ଆପଣଙ୍କ ଜରିଆରେ ଆମ ସମସ୍ତ କଳାକାର ସଂଘ ତରଫରୁ ଆମେ ଅନୁରୋଧ କରିବୁ ଯେ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଯେ ଡାକନ୍ତୁ, ସେ ଯେମିତି ପୁଣି ଥରେ ସୁସ୍ଥ ହେଇକି ପୁଣି ସେଇ ଅଭିନୟ ଜଗତକୁ ଫେରିକି ଆସନ୍ତୁ। ଯେ ପାଖାପାଖି 50 ଲକ୍ଷ ଟଙ୍କା ବା ତାଠୁ ଉର୍ଦ୍ଧ୍ୱ ହୁଏତ ତାଙ୍କର ଟ୍ରିଟମେଣ୍ଟ ପାଇଁ ଦରକାର। ତେଣୁକରି ଏଇଟା ସରକାରଙ୍କ ପାଖରେ ବି ଅନୁରୋଧ ରହିବ। ବାକି ଯେଉଁଟା ଆମର ନିଷ୍କର୍ଷ ବାହାରିବ ଆମର ଏଇଠୁ, ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅପଡେଟ୍ କରାଇବୁ ଏଇଟା।
ଲୋକନାଥ ପାଣିଗ୍ରାହୀ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆପଣଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆଜି ଆପଣ ବିଶେଷ ଭାବରେ ସେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ, ସିନେ ଆସୋସିଏସନ ମାନେ ଆଜି ଏକାଠି ହୋଇଥିଲେ ଏବଂ ସେମାନଙ୍କ ଭିତରେ କଥାବାର୍ତ୍ତା ଆଲୋଚନା କରାଯାଇଛି, ଏକ ବୈଠକ ମଧ୍ୟ ବସିଥିଲା। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ନିଜେ ମଧ୍ୟ ସାହାଯ୍ୟ ମାଗୁଛନ୍ତି, 50ରୁ 60 ଲକ୍ଷ ଟଙ୍କାର ଆବଶ୍ୟକତା ରହୁଛି। ୟାର ଭିତରେ କଳାକାରମାନେ ଏକଜୁଟ ହୋଇଛନ୍ତି, ପିଣ୍ଟୁ ନନ୍ଦଙ୍କ ପାଇଁ ପ୍ରୟାସ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ପ୍ରାର୍ଥନା କରାଯାଉ, ତା ସହିତ ଯିଏ ଯେତେ ପାରୁଛ ସାହାଯ୍ୟ ମଧ୍ୟ କର, କାରଣ ଗୋଟେ ଜୀବନ ହେଉଛି ମୂଲ୍ୟବାନ। ଲୋକନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶା ସିନେ ଆସୋସିଏସନ ତରଫରୁ ଯେଉଁ ବରିଷ୍ଠ କଳାକାରମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି, ଆଜି ସମସ୍ତେ ଏକଜୁଟ ହେଇଛନ୍ତି। କାରଣ ପିଣ୍ଟୁ ନନ୍ଦ ମଧ୍ୟ ଅନେକ ବର୍ଷ ହେଲା ଓଡ଼ିଆ ସିନେମା ଜଗତରେ ଅଭିନୟ କରି ଆସୁଛନ୍ତି। ଆଉ ଏମିତି ଏକ କଳାକାର, ଆପଣ ତାଙ୍କୁ ଯେକୌଣସି ଚରିତ୍ର ବି ଦେଇ ଦିଅନ୍ତୁ, ନିଖୁଣ ଭାବରେ ସେ ଅଭିନୟ କରିଥାନ୍ତି। ତେଣୁ କେମିତି ସେ ସୁସ୍ଥ ହୋଇ ଫେରିବେ, ପୁଣି ଇଣ୍ଡଷ୍ଟ୍ରିକୁ ଫେରିବେ, ପୁଣି ଅଭିନୟ ଜଗତକୁ ଫେରିବେ, ସେଥିପାଇଁ ଆଜି ଓଡ଼ିଶା ସିନେ ଆସୋସିଏସନର ଯେଉଁ ଅଭିନେତାମାନେ କହିବା କିମ୍ବା ଯେଉଁ ଆସୋସିଏସନର ଯେଉଁମାନେ ରହିଛନ୍ତି କର୍ମୀ, ସେମାନେ ମଧ୍ୟ ଆଜି ଏକଜୁଟ ହେଇଛନ୍ତି। ଯେଉଁ ସଭାପତି ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଠି ବରିଷ୍ଠ ଅଭିନେତା ଶ୍ରୀତମ ଦାସଙ୍କ କଥା କୁହନ୍ତୁ, ଅରିନ୍ଦମ, ତା ସହିତ ଝିଲିକ, ଏଇ ଯେଉଁ ତମାମ ଆର୍ଟିଷ୍ଟ ରହିଛନ୍ତି, ଯେଉଁମାନେ ପୁରୁଣା ଆର୍ଟିଷ୍ଟ ମଧ୍ୟ ରହିଛନ୍ତି, କିଛି ନୂଆ କଳାକାର ମଧ୍ୟ ଅଛନ୍ତି, ସମସ୍ତେ ଆସି ଆଜି ଏକଜୁଟ ହେଇଛନ୍ତି ଭୁବନେଶ୍ୱର ଏକ ହୋଟେଲରେ। ଆଉ ଯେଉଁଠି ମିଟିଂ ହେଇଥିଲା ଯେ କେମିତି ସାହାଯ୍ୟ କରାଯାଇପାରିବ, ଏପର୍ଯ୍ୟନ୍ତ ମଧ୍ୟ ମିଟିଂ ଚାଲିଛି। ଆଉ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି, କେମିତି ଆର୍ଥିକ ସାହାଯ୍ୟ ହେଉ କିମ୍ବା ଯେତେବେଳେ ଦିଲ୍ଲୀ ଯିବେ ଅଧିକ ଚିକିତ୍ସା ପାଇଁ, ସେଇଠି ମଧ୍ୟ କେମିତି ଅଧିକ ସହଯୋଗ କରାଯିବ, ତାଙ୍କର ଯିବା ଆସିବା କଥା କୁହନ୍ତୁ କିମ୍ବା ଚିକିତ୍ସାରେ ମଧ୍ୟ ହଉ, କିମ୍ବା ମାନସିକ ଭାବରେ ହଉ କିମ୍ବା ଆର୍ଥିକ ଭାବରେ ହଉ, କେମିତି ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ଆସୋସିଏସନ।
ତେବେ ଲୋକନାଥ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଲୋକନାଥ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ ସିନେ ଆର୍ଟିଷ୍ଟ ମାନେ ଏକଜୁଟ ହୋଇଥିଲେ ଏବଂ ଆସୋସିଏସନ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା, ରାଜ୍ୟ ସରକାରଙ୍କୁ ନିବେଦନ କିଛି କରାଯାଇଛି କିମ୍ବା ରାଜ୍ୟ ସରକାର କେମିତି ସହଯୋଗର ହାତ ବଢ଼ାଇବେ? ଜଣେ ଅଭିନେତା ପିଣ୍ଟୁ ନନ୍ଦ, ଯିଏକି ଅନେକ ଦିନରୁ ଲୋକଙ୍କୁ ମନୋରଞ୍ଜନ ଯୋଗାଇ ଆସୁଛନ୍ତି, ଲୋକଙ୍କୁ ଖୁସି ଯୋଗାଇ ଆସୁଛନ୍ତି, ବର୍ତ୍ତମାନ ସମୟରେ ସେ ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ କିଛି ସିନେ ଆସୋସିଏସନ ପକ୍ଷରୁ କୁହାଯାଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାକୁ ତ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କେମିତି ଯଦି ଆର୍ଥିକ ସ୍ତରରେ ଯଦି ସହଯୋଗ କରାଯିବ, କେମିତି ଫଣ୍ଡ ରେଜ୍ କରାଯିବ।
ଦରକାର ପଡ଼ିଲେ ଯେମିତି ସିଦ୍ଧାନ୍ତ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଆମେ ସରକାରକୁ ମଧ୍ୟ ଅନୁରୋଧ କରୁଛୁ ଯେ ସରକାର ମଧ୍ୟ ସହଯୋଗ କରନ୍ତୁ ଯେ ଏଭଳି ଏକ ଅଭିନେତା କେମିତି ଖୁବ୍ ଶୀଘ୍ର ସୁସ୍ଥ ହେଇ କି ପୁଣି ଇଣ୍ଡଷ୍ଟ୍ରିକି ବ୍ୟାକ୍ କରୁ କି ପୁଣି ଇଣ୍ଡଷ୍ଟ୍ରିକି ଖୁବ୍ ଶୀଘ୍ର ଫେରୁ, କେତେ ଶୀଘ୍ର ସେ ସୁସ୍ଥ ହେଇକି ଫେରନ୍ତୁ। ତେଣୁ ସରକାରକୁ ମଧ୍ୟ ନିବେଦନ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସଂଘ ତରଫରୁ ଏବେ ଆଲୋଚନା କରାଯାଉଛି ଯେ କେମିତି ସହଯୋଗ କରାଯିବ। କାରଣ ଜାଣିଥିବେ, ହର ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ କେମିତି ଭାବରେ ବିଭିନ୍ନ ପ୍ରକାର ଶୋ କରାଯାଉଥିଲା, ଚାରିଟେବୁଲ ଶୋ, ଯେଉଁଠି ସେଇଠୁ ମଧ୍ୟ ଅର୍ଥ କଲେକ୍ସନ୍ କରାଯାଇଥିଲା ସହଯୋଗ କରିବା ପାଇଁ। ତେଣୁ ସେଭଳି କିଛି କରାଯିବ ନା କିଛି ଆଉ କିଛି ଅନ୍ୟ ମାଧ୍ୟମ ଆପଣେଇବ ସଂଘ, ନା ଇଣ୍ଡଷ୍ଟ୍ରିରେ ହିଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅପିଲ କରିବ ଯେ ଆର୍ଥିକ ଭାବରେ ସହଯୋଗ କରିବା ପାଇଁ, ମାନସିକ ଭାବରେ ସହଯୋଗ କରିବା ପାଇଁ, କିମ୍ବା ସରକାରଙ୍କ ପାଖକୁ ସହଯୋଗ ପାଇଁ ଯିବେ, କେମିତି ପିଣ୍ଟୁ ନନ୍ଦଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ତଥ୍ୟ ଆଉ କିଛି ସମୟ ପରେ ହୁଏତ ଯେତେବେଳେ ସଂଘ ତରଫରୁ ପ୍ରତିକ୍ରିୟା ଦିଆଯିବ, ତାହା ସ୍ପଷ୍ଟ ହୋଇଯିବ ଯେ ସଂଘ କ'ଣ ସବୁ ନିଷ୍ପତ୍ତି ନେଇଛି, କେଉଁ ସବୁ କ୍ଷେତ୍ରରେ ବେଶୀ ଗୁରୁତ୍ୱ ଦିଆଯିବ, କେଉଁ ସବୁ କ୍ଷେତ୍ରକୁ ବେଶୀ ଗୁରୁତ୍ୱ ଦିଆଯିବ। ପିଣ୍ଟୁ ନନ୍ଦଙ୍କୁ ସହଯୋଗ କରିବା ପାଇଁ ସରକାରଙ୍କ ପାଖକୁ ଯିବ ନା ସଂଘ ତା ତରଫରୁ ହିଁ କିଛି ସମାଧାନର ବାଟ ବାହାର କରିବ, କିମ୍ବା ଯେଉଁମାନେ ଆସୋସିଏସନରେ ଅଛନ୍ତି, ଯେଉଁମାନେ କଳାକାର ଅଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ କେମିତି ପିଣ୍ଟୁ ନନ୍ଦଙ୍କୁ ଅଧିକରୁ ଅଧିକ ସାହାଯ୍ୟ ମିଳିବ, ଏହା ହେଉଛି ପ୍ରାଥମିକତା। ଏବଂ ସିନେ ଆସୋସିଏସନ ସଂଘ ପକ୍ଷରୁ ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା, ସେଠି ମଧ୍ୟ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.